ହେ ପ୍ରିୟେ, ତୁମ ସହ ବିରହ କାରଣରୁ ଏ ପ୍ରକୃତି ଉଦାସ, ଆଉ ସେହିପରି ଭାବରେ ମନ ଅତ୍ୟନ୍ତ ବିଚଳିତ ହେଉଛି।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ପ୍ରଭୁ, ଭୋଜନ ପ୍ରଭୁ।
ଭୋକ ନାହିଁ ନନ୍ଦୀ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ପ୍ରିୟେ, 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 ପ୍ରିୟେ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ।
ଭଗିନୀ ପାର୍ବତୀ,
ପ୍ରଣାମ ଭ୍ରାତା।
ନିଜର ବ୍ରତକୁ ତୁମେ ଯେପରି ପୂର୍ଣ୍ଣ ନିଷ୍ଠା ଓ ଭକ୍ତିରେ ପୂର୍ଣ୍ଣ କରିଛ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ ଭଗିନୀ। କୁହ, ତୁମକୁ କେଉଁ ବରଦାନ ଆବଶ୍ୟକ?
ମୋ ମନର ଇଚ୍ଛା ତ ଆପଣ ଭଲ ଭାବରେ ଜାଣିଛନ୍ତି ଭ୍ରାତା। ମୁଁ ଯେବେଠାରୁ ଆପଣଙ୍କର କୃଷ୍ଣ ଅବତାରର ବାଲ୍ୟ ରୂପକୁ ଦର୍ଶନ କରିଛି, ସେବେଠାରୁ ପ୍ରତ୍ୟେକ କ୍ଷଣ ମୁଁ ସେମିତି ଦୁଃଖ ହରିପାରୁଥିବା, ସୁଖର ବର୍ଷା କରିପାରୁଥିବା ଏକ ଚଞ୍ଚଳ ପୁତ୍ରର କାମନା କରିଚାଲିଛି। ମୁଁ ବି ଏପରି ଏକ ପୁତ୍ର ଚାହୁଁଛି ଭ୍ରାତା, ଯାହାର ବାଲ୍ୟ ଲୀଳା ମନ ମୋହି ପାରୁଥିବ, ଯାହାର ଜ୍ଞାନ ସାଗର ପରି ହେଇଥିବ ଆଉ ମନ ମୋହି ପାରୁଥିବା ଚେହେରା, ଯାହାର ଦର୍ଶନ ମାତ୍ରକେ ସବୁ ଇଚ୍ଛା, ସବୁ ମନୋକାମନା ପୂର୍ଣ୍ଣ ହେଇପାରୁଥିବ। ଏମିତି ବନ୍ଦନୀୟ ପୁତ୍ର ମୋତେ ପ୍ରାପ୍ତି ହେଉ, ଯିଏ ଆପଣଙ୍କ କୃଷ୍ଣ ରୂପର ଏକ ଅଂଶ ହେଇଥିବ। ଏଇ ବରଦାନ ଚାହୁଁଛି ମୁଁ ଭ୍ରାତା।
ଏହି ଇଚ୍ଛା କେବଳ ତୁମ ପାଇଁ ନୁହେଁ, ମୋ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହେବ। ଅତ୍ୟନ୍ତ ଶୀଘ୍ର ତୁମକୁ ମନବାଞ୍ଛିତ ସନ୍ତାନ ପ୍ରାପ୍ତ ହେବ।
ମୋ ବ୍ରତ ପୂର୍ଣ୍ଣ ହେଲା ମହାଦେବ। ଏବେ ଆମକୁ ଏମିତି ପୁତ୍ର ପ୍ରାପ୍ତି ହେବ, ଯିଏ ଆମ ଜୀବନରେ ଅତ୍ୟନ୍ତ ପ୍ରସନ୍ନତା ଭରିଦେବ। ମୋତେ ଆଭାସ ହେଉଛି ପ୍ରଭୁ, ମୋ ବିନା ଆପଣ ଏତେ ସମୟ ଧରି ବିରହର କ୍ଷଣକୁ କେମିତି ବିତେଇଥିବେ। ପରନ୍ତୁ ଏବେ ମୁଁ ଆପଣଙ୍କ ପାଖକୁ ଆସୁଛି ପ୍ରଭୁ, ଅତି ଶୀଘ୍ର ଆପଣଙ୍କ ଦର୍ଶନ କରିବି ମୁଁ।
ପାର୍ବତୀ ଫେରି ଆସୁଛନ୍ତି।
ନନ୍ଦୀ, ଶୁଣିଲ ତୁମେ? ଆଜି ଅନେକ ବର୍ଷ ପରେ ମୁଁ ଏତେ ପ୍ରସନ୍ନ ହୋଇଛି। ଦେବୀ ପାର୍ବତୀ କୈଳାସକୁ ଫେରୁଛନ୍ତି। ଖାଲି ଏତିକି ନୁହେଁ, ଆଉ ଏକ ଶୁଭ ସମାଚାର ଅଛି। ଦେବୀ ପାର୍ବତୀଙ୍କ ବ୍ରତ ସଫଳ ହୋଇଛି। ଏବେ ଶୀଘ୍ର ସଖା ବିଷ୍ଣୁଙ୍କ କାହ୍ନୁ ଅବତାର ପରି ଏକ ଅତ୍ୟନ୍ତ କୌତୂହଳ ଏବଂ ଅତ୍ୟନ୍ତ ମନୋହର ଶିଶୁ କୈଳାସ ପର୍ବତରେ ଖେଳିବ।
ପ୍ରଭୁ, ଆପଣଙ୍କୁ ଅନେକ ଅନେକ ବଧେଇ। ମତେ, ଏସବୁ ଶିବଗଣଙ୍କୁ, ସାରା କୈଳାସକୁ, ସାରା ବିଶ୍ୱକୁ ଅନେକ ଅନେକ ବଧେଇ। ମୋର ସ୍ମରଣ ଅଛି ପ୍ରଭୁ, ଯେବେ ମୁଁ ଶ୍ରୀକୃଷ୍ଣଙ୍କ ବାଲ୍ୟ ରୂପର ଦର୍ଶନ କରିଥିଲି, ସେ କେତେ ମନମୋହକ ଲାଗୁଥିଲେ। ମୋର ତ ମନ କରୁଥିଲା ତାଙ୍କୁ ନିଜ ପିଠିରେ ବସେଇ ସାରା ଦିନ ଏଠାରୁ ସେଠାକୁ ବୁଲେଇବି। ଆଉ ଏବେ ମୁଁ ଏକଦମ ଏମିତି ହିଁ କରିବି ପ୍ରଭୁ। ମୁଁ କୁନି ବାଳକଙ୍କ ସାଥିରେ ଅନେକ ଖେଳିବି, ତାଙ୍କ ପାଇଁ ଗୀତ ବି ଗାଇବି, ଏକଦମ ଏମିତି ଆନନ୍ଦମଗ୍ନ ହୋଇ ତାଙ୍କ ସହ ନୃତ୍ୟ ବି କରିବି।
ଧର୍ମ ଯୋଦ୍ଧା ଗରୁଡ଼।